ଦେଖନ୍ତୁ, ଆମ୍ବୁଲାନ୍ସ ପହଞ୍ଚି ସାରିଛି। ସିଧାସଳଖ ଦୃଶ୍ୟ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଆଗରେ ପୋଲିସ କାର୍କେଟ୍ କରିକି ଆସୁଛି, ତା ସହିତ ପଛରେ ପୋଲିସ, ଆଗରେ ପୋଲିସ, ମଝିରେ ହସ୍ପିଟାଲର ଯେଉଁ ଆମ୍ବୁଲାନ୍ସ ରହିଛି, ସେଇ ଆମ୍ବୁଲାନ୍ସ କାର୍କେଟ୍ କରିକି ଆଣୁଛି। ଏଇ ଆମ୍ବୁଲାନ୍ସ ଦେଖୁଛନ୍ତି, OD 33 AC 9029। ଏଇଥିରେ ହିଁ ଦେଖୁଛନ୍ତି ଏସ୍ଓଜି ଯବାନଙ୍କର ଜଣେ ସିନିୟର ଯବାନ ମଧ୍ୟ ରହିଛନ୍ତି ତା ପଛେ ପଛେ ଏବଂ ତା ପଛେ ପଛେ ହିଁ କାର୍କେଟ୍ ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଏବଂ ଏମର୍ଜେନ୍ସି ୱାର୍ଡ଼ ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଏମର୍ଜେନ୍ସି ୱାର୍ଡ଼ ଅଭିମୁଖେ ହିଁ ଯାତ୍ରା କରୁଛନ୍ତି ସେ ଯେଉଁ ଆମ୍ବୁଲାନ୍ସଟି। ଆପଣ ଦୃଶ୍ୟ ଦେଖୁଛନ୍ତି, ଉଭୟ ଆଗରେ ଏବଂ ପଛରେ ପୋଲିସର କାର୍କେଟ୍ ଯାଉଛି ଏବଂ କାର୍କେଟ୍ କରି ଭିଜୁଆଲ ଚାଲିଛି। ଭାଇ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏମ୍ସରେ ପହଞ୍ଚି ସାରିଛନ୍ତି ଦୁଇ ଏସ୍ଓଜି ଯବାନ, ଯେଉଁଠିକି ପୋଲିସର କାର୍କେଟ୍ ଭିତରେ ହିଁ ଆସିଥିଲେ ଏୟାରପୋର୍ଟରୁ ସ୍ୱତନ୍ତ୍ର ଏୟାର। ବିଲକୁଲ ଜଣେ ଯବାନଙ୍କର ହାତରେ ହିଁ ଆଘାତ ଲାଗିଛି, ଯେଉଁଠି ହୁଏତ ଗୁଳିମାଡ଼ ହୋଇଥାଇପାରେ ହାତରେ, ଯେଉଁଥି ସେ ତାକୁ ବ୍ୟାଣ୍ଡେଜ୍ କରାଯାଇଛି। ତା ସହିତ ଆଉ ଜଣେ ଷ୍ଟ୍ରେଚର ଅଛନ୍ତି। ଦେଖୁଛନ୍ତି, ଯେଉଁ ଦ୍ୱିତୀୟ ଯବାନ ଜଣକ ବାହାରୁଛନ୍ତି, ସେ ବେଶ ଗୁରୁତର ଅଛନ୍ତି, ଯାହା ଦୃଶ୍ୟ ହିଁ ବୟାନ କରୁଛି। ଏବଂ ସ୍ୱତନ୍ତ୍ର କାର୍କେଟ ପହଞ୍ଚିବା ପରେ ବର୍ତ୍ତମାନ ଏମ୍ସର ଟ୍ରମା, ଆଘାତ ଏବଂ ଜରୁରୀକାଳୀନ ବିଭାଗରେ ହିଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏଇଠାରୁ ହିଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ପହଞ୍ଚିବା ପରେ ଭିତରକୁ ନିଆଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଦୁଇ ଜଣ ଭିତରୁ ଜଣେ ସମ୍ପୂର୍ଣ୍ଣ ଗୁରୁତର ରହିଛନ୍ତି ଏବଂ ଆଉ ଜଣଙ୍କର ହାତରେ ଆଘାତ ଲାଗିଛି ଏବଂ ଦୁଇ ଜଣଙ୍କୁ ଜଣେ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ରହିଥିଲେ, ଯିଏ ତାଙ୍କର ପୁରା ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିଲେ। ଜଣେ ଡାକ୍ତର ଆମ୍ବୁଲାନ୍ସରେ ରହିଥିଲେ ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଇସିୟୁରେ। ଏବଂ ଯାହା କୁହାଯାଉଥିଲା, ଏମ୍ସ ପକ୍ଷରୁ 6 ଜଣିଆ ଡାକ୍ତରୀ ଦଳ, ସ୍ପେଶାଲ ଟିମ୍ ଯେଉଁ ଗଠନ କରାଯାଇଥିଲା, ସେଇ ଟିମ୍ ବର୍ତ୍ତମାନ ତାଙ୍କୁ ନେଇସାରିଛି। ଏବଂ ଦେଖୁଛନ୍ତି ଆପଣ, ବରିଷ୍ଠ ଅଧିକାରୀ ଏସ୍ଓଜିର ମଧ୍ୟ ସିନିୟର ଅଫିସର ଅଛନ୍ତି ସ୍ପଟରେ ଏବଂ ସେମାନେ ବେଶ ତାଙ୍କ ସହିତ ରହିବେ। ତା ସହିତ ଏ ଯେଉଁ ସ୍ପେଶାଲ ଡକ୍ଟର ଟିମ୍ ରହିଛନ୍ତି, ସେମାନେ ତାଙ୍କର ଚିକିତ୍ସା କିଭଳି ଭାବରେ ତୁରନ୍ତ ଚିକିତ୍ସା ଏବଂ ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇପାରିବ ତାକୁ ନଜରକୁ ନେବେ ଏବଂ ଯେଉଁ ସର୍ଜନମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯଦି ଆବଶ୍ୟକ ପଡ଼େ ଅନ୍ୟାନ୍ୟ ଟିମ୍କୁ ମଧ୍ୟ ଆଡ଼୍ କରାଯାଇପାରେ ଯେଉଁ ଯେଉଁ ସେକ୍ଟରରେ। ଯଦି ପ୍ରଥମ ଯବାନଙ୍କ କଥା କହିବା, ଯେହେତୁ ତାଙ୍କର ବେଶୀ ଆଘାତ ଲାଗିନାହିଁ, କିନ୍ତୁ ହାତରେ ବୋଧହୁଏ ଗୁଳି ଲାଗିଛି, ଯେଉଁଠି ହାତଟି ବ୍ୟାଣ୍ଡେଜ୍ କରାଯାଇଛି ଏବଂ ତା ସହିତ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଯାହା ଦେଖିବାକୁ ମିଳୁଛି।